ଦେଖିବା, ଟିକେ ଅପେକ୍ଷା କରିବା ଉଚିତ ହେବ। ଯାହା କୁହାଯାଇଛି, ଜୁନ୍ ମାସ ବେଳକୁ ପ୍ରଥମ ସପ୍ତାହରେ ଯଦି ଆମର ଗୋଟେ ବାତାବରଣ ଠିକ୍ ରହିବ, ତାହେଲେ ପରୀକ୍ଷା ହେବା ଉଚିତ ହେବ ବୋଲି ଆମେ ଘଟଣା ହେଉଛି ବିଚାର କରିବା। ତେଣୁ ଏଥିରେ ଦ୍ୱନ୍ଦ୍ୱ ରଖିବାର କିଛି କଥା ନାହିଁ। ପିଲାମାନେ, +2 ପିଲାମାନେ ସ୍ୱାଭାବିକ ଭାବରେ ଆଉ ଟିକେ ବଡ଼ ପିଲାମାନେ, ତେଣୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ହେବ, ଜୁନ୍ରେ ନିଷ୍ପତ୍ତି ହେବ ବୋଲି ଯେଉଁ ଦ୍ୱନ୍ଦ୍ୱ କୁହାହେଉଛି, ସେମାନେ ତ ସେଇ ସମୟ ପର୍ଯ୍ୟନ୍ତ ପାଠ ପଢ଼ିବା ଦରକାର। ତାଙ୍କ ପାଠ ତାଙ୍କ ପାଖରେ ରହିବ, ତାଙ୍କ ପାଠ ତ କେହି ଏଥିରେ କିଛି କଥା ନାହିଁ। ସେମାନେ ପାଠ ପଢ଼ନ୍ତୁ। ମୋର ପରାମର୍ଶ, ଜୁନ୍ ପ୍ରଥମ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ସମ୍ପର୍କରେ ସେଦିନର ସ୍ଥିତି ଅବସ୍ଥାକୁ ବିଚାର କରି ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।
ସାର୍, ବିଶେଷଜ୍ଞମାନେ ଯାହା କହୁଛନ୍ତି ଯେ ପିକ୍ ଆଡ଼କୁ ଯାଇପାରେ ସାର୍ ସଂକ୍ରମଣ।
ଆବଶ୍ୟକ ହେଲେ ତା ପୂର୍ବରୁ ନିଆଯାଇପାରେ କି?
ଏବେଠାରୁ କହିବା, ଯଦି ଜୁନ୍ ପ୍ରଥମ ସପ୍ତାହରେ ସେଇ ଅବସ୍ଥାକୁ ଗଲା, ଯାହା ସମ୍ଭବ ହେଇପାରିଲା ନାହିଁ ପରୀକ୍ଷା କରାଇବାରେ, ତାହେଲେ ସରକାର ସେ ସମ୍ପର୍କରେ ସେ ସମୟରେ ବିଚାର କରିବେ। ଆକର୍ଡିଂଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ନିର୍ଦ୍ଦେଶ ଦେଇଛନ୍ତି, ଜୁନ୍ ପ୍ରଥମ ସପ୍ତାହରେ ସେ ସମ୍ପର୍କରେ ବିଚାର ବିମର୍ଶ କରିବା।
ଆବଶ୍ୟକ।